ପୁଣି ବଦଳିଲା ଟ୍ରାଫିକ ନିୟମ। ଜାନୁଆରୀ 31 ପୂର୍ବରୁ କରାଇବାକୁ ପଡ଼ିବ ଆପଣଙ୍କୁ ଏହି କାମ। ଦେଖନ୍ତୁ, ଏନେଇ ଫାସ୍ଟ୍ୟାଗ୍ ଅଫିସିଆଲ ତରଫରୁ ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଜାରି ହୋଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଫାସ୍ଟ୍ୟାଗ୍ ବ୍ୟବହାର କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଫାସ୍ଟ୍ୟାଗ୍ର କେୱାଇସି କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ସାରିଦିଅନ୍ତୁ ଏହି କାମ, ନଚେତ୍ ଜାନୁଆରୀ 31 ପରେ ଏହା ନିଷ୍କ୍ରିୟ ହୋଇଯିବ। National Highway Authority of India ଅର୍ଥାତ୍ ଏନ୍ଏଚ୍ଏଆଇ ପକ୍ଷରୁ ୱାନ୍ ଭେହିକଲ୍ ୱାନ୍ ଫାସ୍ଟ୍ୟାଗ୍ ଅଭିଯାନ ଅଧୀନରେ ଫାସ୍ଟ୍ୟାଗ୍ର ଉନ୍ନତ ଅଭିଜ୍ଞତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏନ୍ଏଚ୍ଏଆଇ ପକ୍ଷରୁ ଆହୁରି କୁହାଯାଇଛି କି, ଯେଉଁ ଫାସ୍ଟ୍ୟାଗ୍ରେ କେୱାଇସି ଜାନୁଆରୀ 31 ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ, ସେମାନଙ୍କୁ ବ୍ଲାକ୍ ଲିଷ୍ଟ କରିଦିଆଯିବ, ଅର୍ଥାତ୍ ନିଷ୍କ୍ରିୟ କରିଦିଆଯିବ। ଏହା ବି ସୂଚନା ରହିଛି, ଏକ ନିର୍ଦ୍ଦିଷ୍ଟ ଯାନ ପାଇଁ ଏକାଧିକ ଫାସ୍ଟ୍ୟାଗ୍ ଜାରି ହେବାର ଖବର ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଏନ୍ଏଚ୍ଏଆଇ ଏହା ମଧ୍ୟ ସୂଚନା ଦେଇଛି, ଫାସ୍ଟ୍ୟାଗ୍ ଗୁଡ଼ିକ ବେଳେବେଳେ ଜାଣିଶୁଣି ଗାଡ଼ିର ୱିଣ୍ଡସ୍କ୍ରିନ୍ ଉପରେ ଲଗାଯାଇ ନଥାଏ। ଫଳସ୍ୱରୂପ ଟୋଲ୍ ପ୍ଲାଜାର ଅନାବଶ୍ୟକ ବିଳମ୍ବ ହେବା ସହ ଅନେକ ବ୍ୟବହାରକାରୀଙ୍କ ପାଇଁ ଅସୁବିଧା ମଧ୍ୟ ହୋଇଥାଏ। ଅନ୍ୟପକ୍ଷରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ କହିଛି ଯେ ଫାସ୍ଟ୍ୟାଗ୍ ଦେଶର ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହ ପରିବର୍ତ୍ତନ ଆଣିଛି। ଦେଶରେ 8 କୋଟିରୁ ଅଧିକ ଚାଳକ ଫାସ୍ଟ୍ୟାଗ୍ ବ୍ୟବହାର କରିଛନ୍ତି। ମୋଟ ଗାଡ଼ିର 98% ଅଟେ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, ଯେଉଁମାନଙ୍କର ଫାସ୍ଟ୍ୟାଗ୍ ଲାଗିଛି, ତେବେ ସେମାନଙ୍କୁ ଆଉଥରେ ପୁଣି କେୱାଇସି କରିବାକୁ ପଡ଼ିବ। ଆଉ ଯାହା ମଧ୍ୟ ଏ ଜାନୁଆରୀ ମାସ 31 ତାରିଖ ରହିଛି ଶେଷ ତାରିଖ।